हमारी कार्रवाई भी प्रारंभ हो जाएगी।
ରାମ ମନ୍ଦିରରେ 12,000 ଟଙ୍କା ଦରମାରେ କାମ କରୁଥିଲେ। ପାଟିରେ ଧରୁଥିଲେ ଜୟ ଶ୍ରୀରାମ, ମନ୍ଦିରରୁ କରୁଥିଲେ ଚୋରି। ଲୋକଙ୍କ ଦାନ ଦକ୍ଷିଣା ଚୋରି କରି ବନି ଯାଇଥିଲେ ଲକ୍ଷପତି। 25 ଲକ୍ଷର କୋଠା ତିଆରି କରିଥିଲେ, ଏବେ ଗିରଫ ହେଲେ।
अयोध्या छोड़ के चले नहीं जाए, पूरा अयोध्या जाम कर देंगे।
ଭଗବାନଙ୍କୁ ଭକ୍ତି କରି ଲୋକେ ଦେଉଥିଲେ କୋଟି କୋଟି ଟଙ୍କାର ଦାନ ଦକ୍ଷିଣା। କିନ୍ତୁ ରାମ ମନ୍ଦିରର କିଛି ବଡ଼ ସାନ କର୍ମଚାରୀ ମିଶି ସାଙ୍ଗସାଥି ହୋଇ ଚୋରି କରି 200 କୋଟି ଟଙ୍କା ଗାୟବ କରିଦେଲେ। ସମସ୍ତେ ଭାବିଲେ କୁଆଡ଼େ ଗଲା ଏତେ ଟଙ୍କା। ତାପରେ ଯାଞ୍ଚ ହେଲା ଆଉ ସମସ୍ତେ ଗିରଫ ହେଲେ। ଆଉ ଏହାରି ଭିତରେ ଏହି କର୍ମଚାରୀ, ଯିଏ ମାତ୍ର 12,000 ଟଙ୍କା ଦରମାରେ ରାମ ମନ୍ଦିରରେ କାର୍ଯ୍ୟ କରୁଥିଲେ, ସେ କେମିତି ବନାଇଲେ 25 ଲକ୍ଷର ଏମିତି ରାଜକୀୟ କୋଠା ବୋଲି ସମସ୍ତେ ଛାନିଆ ହେଲେ। ଗରିବରୁ ସିଧା ହୋଇଯାଇଥିଲେ ଧନୀ। ଆଉ ଏବେ ଚୋରି ଧରାପଡ଼ିବା ପରେ ଭକ୍ତଙ୍କ ଛାତି ଦୁଇ ଫାଳ ହୋଇଯାଇଛି, ଯେଉଁମାନେ ଭଗବାନଙ୍କ ନାଁରେ ଏମିତି କୋଟି କୋଟି ଟଙ୍କା ଦାନ ଦେଇଥିଲେ। ହଁ ଆଜ୍ଞା, ନିଯୁକ୍ତିର ମାତ୍ର କିଛି ମାସ ପରେ ଏକ ଜମି କିଣି ବିପୁଳ ବ୍ୟୟରେ ଏକ ଭବ୍ୟ ଭବନ ନିର୍ମାଣ କରିଥିଲେ। ଲବକୁଶ ମିଶ୍ରଙ୍କ ଆର୍ଥିକ ନେଣ ଦେଣ ଏବଂ ସମ୍ପତ୍ତି କ୍ରୟର ଗହନ ଯାଞ୍ଚ କାଳରେ ଏହି ବିବରଣୀ ଏବେ ସାମ୍ନାକୁ ଆସିଛି, ଯାହା ମନ୍ଦିରର ଅଡିଟ୍ ବିଭାଗରେ ତାଙ୍କ ସ୍ଥିତି ଅନୁସାରେ ସମ୍ଭବ ନୁହେଁ ବୋଲି ଜଣାପଡ଼ିଛି। ଲବକୁଶ ମିଶ୍ର ଅଯୋଧ୍ୟା ରାମ ମନ୍ଦିରର ପ୍ରଶାସନରେ ଯୋଗ ଦେବାର ପାଖାପାଖି ଏକ ବର୍ଷ ପରେ ଏହି ସମ୍ପତ୍ତିକୁ ତାଙ୍କ ପତ୍ନୀ ସୁପ୍ରିୟା ମିଶ୍ରଙ୍କ ନାମରେ କିଣିଥିଲେ। ଅଯୋଧ୍ୟା ଲକ୍ଷ୍ନୌ ରାଜମାର୍ଗର ସାହାଦତଗଞ୍ଜ ଏବଂ ବନବୀରପୁର ଅଞ୍ଚଳରେ ଥିବା ଏହି ଭୂଖଣ୍ଡକୁ ସେ 8,80,000 ଟଙ୍କା ଘୋଷିତ ମୂଲ୍ୟରେ କ୍ରୟ କରିଥିଲେ। ଜମି ଓ ତାର ଉପରେ ନିର୍ମିତ ଘର ବର୍ତ୍ତମାନ ବଜାର ମୂଲ୍ୟ ହିସାବରେ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ପାଖାପାଖି 1000 ବର୍ଗଫୁଟର ଜମି ଉପରେ ଏକ ଦ୍ୱିମହଲା ବିଲ୍ଡିଂ ନିର୍ମାଣ କରିଛନ୍ତି। ଘରର ଅଧିକାଂଶ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଥିବା ବେଳେ ଏବେ ବିଦ୍ୟୁତ ୱାରିଂ କାମ କେବଳ ବାକି ଥିଲା। ପଡ଼ୋଶୀଙ୍କ ଅନୁସାରେ ଏହି ଘରର ନିର୍ମାଣ କାର୍ଯ୍ୟ ଗତ ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା। ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ବେଳେ ଲବକୁଶ ମିଶ୍ର ଓ ପରିବାର ଲୋକେ ନିୟମିତ ଘର ଦେଖରେଖ କରୁଥିଲେ। ପଡ଼ୋଶୀ ରାଜକୁମାର ପାଣ୍ଡେ ସେ କହିଛନ୍ତି ଯେ ଅଭିଯୁକ୍ତ ନିୟମିତ ଏଠାକୁ ଯାଆସ କରୁଥିଲେ। କିଛି ମାସ ପୂର୍ବେ ଘରର ନିର୍ମାଣ କାର୍ଯ୍ୟ ଚାଲିଥିଲା ଓ ନିୟମିତ ଶ୍ରମିକ ଆସୁଥିଲେ। ହେଲେ ରାମ ମନ୍ଦିର ଦାନ ଚୋରି ଅଭିଯୋଗ ହେବା ପରେ ମାଲିକ କି ଶ୍ରମିକମାନେ କାହାର ଆଉ ଏଇଠି ଦେଖା ମିଳୁନି। ଏ ଘଟଣା ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଖାସ କରି ଏଥିପାଇଁ ଯେ ରାମ ମନ୍ଦିର ଟ୍ରଷ୍ଟରେ କାମ କରି ମିଶ୍ର ବାବୁ ମାସିକ 12ରୁ 15 ହଜାର ଟଙ୍କା ମଧ୍ୟରେ ବେତନ ପାଉଥିଲେ। ହେଲେ ଏତିକି ସମୟ ମଧ୍ୟରେ ସେ ଏମିତି ଲକ୍ଷପତି ହୋଇଯାଇଛନ୍ତି। 27 ବର୍ଷ ବୟସ୍କ ଲବକୁଶ ମିଶ୍ର ନଗଦ ଦାନ ଗଣୁଥିବା କର୍ମଚାରୀଙ୍କ ମଧ୍ୟରେ ଜଣେ ଥିଲେ। ପୋଲିସ ଏହି ମାମଲାରେ ଲବକୁଶ ମିଶ୍ର ଓ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିସାରିଛି। ଲବକୁଶ ମିଶ୍ରଙ୍କ ଘରୁ 12 ଲକ୍ଷ ଟଙ୍କା ମିଳିଛି। ଅଯୋଧ୍ୟା ରାମ ମନ୍ଦିର ଦାନ ହେରଫେର ମାମଲା ନିକଟରେ ଏବେ ସାମ୍ନାକୁ ଆସିଛି। ଅଭିଯୋଗ ହେଉଛି, ଭକ୍ତଙ୍କ ଦ୍ୱାରା ଦାନ କରାଯାଉଥିବା କୋଟି କୋଟି ଟଙ୍କା ଏବେ କୁଆଡ଼େ ଗାୟବ ହୋଇଯାଇଛି। ଆଉ ଏ ଭିତରେ ଏ ବାବୁ ଜଣକ ଅଛନ୍ତି। Bureau report, Odisha Bhaskar.